ଆମ ପାଖରୁ ହଜିଯାଇଥିବା ପୁରୁଣା ସ୍ମୃତିକୁ ନୂତନ ସଂସ୍କରଣ, ସଂସ୍କୃତି ପରମ୍ପରା ସହିତ ବିଜ୍ଞାନର ସମ୍ବନ୍ଧ ଏବଂ ଏହାର ଗଭୀରତା ଆଉ ତତ୍ ସହିତ ପ୍ରକୃତି। ଆସନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ
ଗତ 29 ତାରିଖରେ ଉତ୍କଳୀୟ ସଂସ୍କୃତି ଓ ପରମ୍ପରାର ପର୍ବ କୁମାରପୂର୍ଣ୍ଣିମାଅବସରରେ ମହାନଦୀବିହାର ମହିଳାସମିତି ପକ୍ଷରୁ ସଭାନେତ୍ରୀ ଇନ୍ଦୁ ଦାସଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ମହାନଦୀ ଭବନଠାରେ ସାଂସ୍କୃତିକକାର୍ଯ୍ୟକ୍ରମ କୁଆଁର ପୁନେଇ ଜହ୍ନଲୋ ମହା ଆନନ୍ଦ ଉଲ୍ଲାସରେ ସମାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଏମ୍ଡିଏର ସଭାପତି Rabindra Prasad Tripathy, corporator engineer Subrata Ghadei, engineer Gopalkrishna Behera, Rabindra Mohanty ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସାଂସ୍କୃତିକ ଅନୁଷ୍ଠାନ ମହ୍ଲାର, ନୃତ୍ୟାଙ୍ଗନା, କସ୍ମୋ କ୍ରିଏସନର କଳାକାର ତଥା ମହିଳା ସମିତିର ସଭ୍ୟାମାନଙ୍କ ଦ୍ୱାରା ନୃତ୍ୟଗୀତ ପରିବେଷଣ କରାଯାଇଥିଲା। ଅନୁଷ୍ଠାନର ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ କଳାକାରମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମଧୁସ୍ମିତା ଷଡ଼ଙ୍ଗୀ ସଞ୍ଚାଳନା କରିଥିବା ବେଳେ ସମ୍ପାଦିକା ନିବେଦିତା ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ଏମ୍ଡିଏର ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ, ସମାଜସେବୀ ସଞ୍ଜୟ ଜେନା, ପ୍ରହ୍ଲାଦ ମହାନ୍ତି, ଉମା ମହାନ୍ତି ଓ ନମିତା ଦାସ ପ୍ରମୁଖ ସହଯୋଗ କରିଥିଲେ।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ ସବୁବେଳେ ଆମ ସହିତ ଅଛନ୍ତି। ସବୁ ଦୁଃଖ ସୁଖର ସାଥୀ କହିଲେ ଚଳେ ମହାନଦୀବିହାର ମହିଳା ସମିତି ପାଇଁ। ସାର୍ଙ୍କୁ ବର୍ତ୍ତମାନ ଅନୁରୋଧ କରୁଛି ମୁଁ, କିଛି ସାର୍ କହିବେ।
ସୁନ୍ଦର।
ଧନ୍ୟବାଦ ସାର୍।
ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ଏଠି ଆଉ ସମୟ ନଉନି। ପିଲାମାନଙ୍କୁ ଏତେ ଶ୍ରଦ୍ଧା ଜଣାଉଛି, ସୁନ୍ଦର ଭାବରେ ସେ ସମସ୍ତଙ୍କୁ ବସେଇଛନ୍ତି ମଞ୍ଚ ଆଗରେ। ମୁଁ ତାଙ୍କ ଟିମ୍, ତାଙ୍କ ଡ୍ୟାନ୍ସ ଗୁରୁ ମଲ୍ଲାର ଏବଂ ମ୍ୟାଡ଼ାମ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆମର ପିଲାମାନଙ୍କୁ କେଉଁଭଳି ଭାବରେ ସେ ଡ୍ୟାନ୍ସ ଯେଉଁଭଳି ଶିଖେଇଛନ୍ତି, ସେମାନେ ଆମ ଆଗରେ ପ୍ରଦର୍ଶନ କଲେ। ବହୁତ ଧନ୍ୟବାଦ ଜଣାଉଛି। ସେମାନଙ୍କର ଦୀର୍ଘ ଜୀବନ କାମନା କରୁଛି ଆଜି।
ଫୁଲ ବଉଳ ବେଣୀ ତୁଲେ ସମ୍ଭାଳି ତନୁ ଓଢ଼ଣୀ।
ମୋ ନାଁ କବିତା ଚାନ୍ଦ ଆଉ ମୁଁ ଏଇଠି ଭାରତନାଟ୍ୟମ୍ ପରଫର୍ମାନ୍ସ କରିଥିଲି ଫାର୍ଷ୍ଟ ଟାଇମ୍। ବହୁତ ବର୍ଷ ମୁଁ କରିଛି ଏଇଠି, କିନ୍ତୁ ସବୁବେଳେ ଓଡ଼ିଶୀ କରେ, କିନ୍ତୁ ଏଇଥରକ ମୁଁ ଭରତନାଟ୍ୟମ୍ କରିଛି, ଯେଉଁଥିପାଇଁ ଗୋଟେ ନୂଆ ଫର୍ମ ଶିଖିଛି। ତ ଏଇଠି ଟିକେ ଡିମାଣ୍ଡ କଲେ କି ନାଇଁ।
ନାଁ କୁହନ୍ତୁ।
ମୋ ନାଁ ହେଉଛି ସସ୍ମିତା ସାବତ। ମୁଁ ମହିଳା ସମିତିର ଜଣେ ସଦସ୍ୟ।
ମ୍ୟାଡ଼ାମ୍, କ'ଣ କହିବେ? ଆଜି କୁମାର ପୂର୍ଣ୍ଣିମା କାଲି ସରିଛି, ଆଜି ଆପଣ କୁମାର ଉତ୍ସବ ପାଳନ କରୁଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ କିଛି ନାହିଁ। କୁମାର ପୂର୍ଣ୍ଣିମା କାଲି ଥିଲା, ଯେହେତୁ ଗ୍ରହଣ ଲାଗିଥିଲା, ତେଣୁ ଆମର ନାରୀମାନେ ସମସ୍ତେ ହାଉସ୍ ୱାଇଫ୍, ସବୁ କାମ କାଲି ଥିଲା। ତେଣୁ ଆଜି ଗୋଟେ ଗ୍ରହଣ ପରଦିନ କୁମାର ଉତ୍ସବ କରୁଛୁ। ସବୁ ଲେଡ଼ିଜ୍ ମାନେ ମିଶିକି ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ଅଛି, ଆମେ ସବୁ ଡ୍ୟାନ୍ସ ପରଫର୍ମାନ୍ସ ଦେବୁ। ବହୁତ ଛୁଆ ବି ଆସିଛନ୍ତି, ବହୁତ ଏକାଡେମୀରୁ ସବୁ ଛୁଆମାନେ ବି ଆସିଛନ୍ତି ନାଚ କରିବା। ଗୋଟେ ଉଲ୍ଲାସ ସହ ପାଳନ ହେଉଛି।
କୁମାର ଜହ୍ନ, ଜହ୍ନକୁ ଚାହିଁଲେ ଲାଜୁଆ ହସରେ, ଜହ୍ନକୁ ଚାହିଁଲେ ଲାଜୁଆ ହସରେ, ମାଗୁଛି ସେ ମତେ ମନ ଲୋ, ମାଗୁଛି ସେ ମତେ ମନ।
ମୁଁ ମହାନଦୀବିହାର ମହିଳା ସମିତିର ସଭାନେତ୍ରୀ ଇନ୍ଦୁ ଦାସ।
ମ୍ୟାଡ଼ାମ୍, କ'ଣ କହିବେ? କୁମାର ପୂର୍ଣ୍ଣିମା ଉତ୍ସବ କରୁଛନ୍ତି ଯାହା?
ଆଜି ଆମେ କୁମାର ପୂର୍ଣ୍ଣିମା ଉତ୍ସବ କରୁନୁ, ଗତକାଲି କୁମାର ପୂର୍ଣ୍ଣିମା ସରିଛି। ଆଜିର ଯେଉଁ ସମାଜରେ ସଂସ୍କୃତିର ଅବକ୍ଷୟ ଘଟିଛି, ସମସ୍ତେ ୟୁଟ୍ୟୁବ୍ ଦେଖି, ଟିଭି ସିରିଏଲ୍ ଦେଖି ସବୁ ତାକୁ ପାଶ୍ଚାତ୍ୟକରଣକୁ ଅନୁସରଣ କରୁଛନ୍ତି। ଏଇ ଯେଉଁ ଲୁପ୍ତପ୍ରାୟ ସଂସ୍କୃତିକୁ ପୁନର୍ଜୀବିତ କରିବା, ସମାଜକୁ ବାର୍ତ୍ତା ଦେବା ଯେ ଯାହା ଯାହା ସବୁ ପୁରାଣ ଶାସ୍ତ୍ରରେ କୁହାଯାଇଥିଲା, ଆମ ସଂସ୍କୃତିରେ ଚନ୍ଦ୍ର କ'ଣ, ସୂର୍ଯ୍ୟ କ'ଣ, ଦେବାଦେବୀ ସବୁ କ'ଣ, ଷୋଳକଳା କ'ଣ, ଏସବୁ ପୂଜା ଆର ସମୟ ଆସିଛି। ପିଲାମାନଙ୍କ ଭିତରେ ଏଇ ଯେଉଁ ସଚେତନତା ସୃଷ୍ଟି କରିବା, ସମାଜକୁ ବାର୍ତ୍ତା ଯାଉ ଯେ ଗୋଟେ ଚନ୍ଦ୍ରକୁ ଦର୍ଶନ କଲେ।
ସମିତି ତରଫରୁ ଗୋଟେ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଇଛି, କ'ଣ ବାର୍ତ୍ତା ରହିବ, କ'ଣ କହିବେ ଆପଣ?
ପବିତ୍ର କୁମାର ପୂର୍ଣ୍ଣମୀ କାଲି ଆରମ୍ଭ ହୋଇଛି। କୁମାରୋତ୍ସବ ଉପଲକ୍ଷେ ପ୍ରତ୍ୟେକ ବର୍ଷ ପରି ମହାନଦୀ ବିହାର ମହିଳା ସମିତି ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ସୁନ୍ଦର ଭାବରେ ସମସ୍ତ ମହିଳାମାନଙ୍କୁ ନେଇ ଏକ ଉତ୍ସବ ପାଳନ କରାଯାଏ, କୁମାର ଉତ୍ସବ। ଏବଂ ସେ କୁମାର ଉତ୍ସବରେ ମହାନଦୀ ବିହାରର ସମସ୍ତ ପିଲାମାନେ ସୁନ୍ଦର ଭାବରେ ନୃତ୍ୟ ପ୍ରଦର୍ଶନ କରନ୍ତି। ସେଥିପାଇଁ ଯେଉଁ ଉଦ୍ଦେଶ୍ୟ ଅଛି, କୁମାର ଉତ୍ସବର ଉଦ୍ଦେଶ୍ୟ, ତାକୁ ମହାନଦୀ ବିହାର ମହିଳା ସମିତି ସଭାନେତ୍ରୀ, ସମ୍ପାଦିକା, ସମସ୍ତ କର୍ମକର୍ତ୍ତା, ସମସ୍ତ ସଦସ୍ୟଙ୍କ ନେତୃତ୍ୱରେ ସୁନ୍ଦର ଭାବରେ ପାଳନ କରନ୍ତି। ମହାନଦୀ ବିହାର ମହିଳା ସମିତିର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି, ଏଇ ଯେଉଁ ପ୍ରକାର ଭାବରେ କୁମାରୋତ୍ସବ ପାଳନ କରୁଛନ୍ତି, ସେ କୁମାର ଉତ୍ସବ ପାଳନ କରି ସାନ ପିଢ଼ିକୁ ଆହୁରି ଦିଗ୍ଦର୍ଶନ ଦେଇ ସୁନ୍ଦର ସମାଜ ଗଠନ ଦିଗରେ ମହିଳାମାନଙ୍କର ଭୂମିକା ଆହୁରି ଆଗକୁ ଯାଉ, ଏହା ହିଁ ମା ଗଜଲକ୍ଷ୍ମୀଙ୍କ ନିକଟରେ କାମନା କରିବି।
Thank you.
ମୋହରେ ବାଜିଲେ।